Hello friends, good morning, welcome to my channel Ranjita Pet Puja and Vlogs. ତ ଫ୍ରେଣ୍ଡସ୍, ଆଗକୁ ତ ରଜ ଆସୁଛି। ତ ରଜ ପାଇଁ ଆଜି କ'ଣ କରୁଛି ନା, ମୁଁ କଲି ଅଟା କାକରା ଯାଉଛି କରିବି। ତ ବହୁତ ଦିନ ହେଲା ଅଟା କାକରା କରିନଥିଲି, ତ ଇଚ୍ଛା ହେଲା ଟିକେ କରିବାକୁ। ତ ରଜ ତ ଆଗକୁ ଆସୁଛି, ସେଥିପାଇଁ ଅଟା କାକରା ଟିକେ ସେୟାର କରିବାକୁ ଯାଉଛି। ତ ସବୁବେଳେ ମୁଁ କ'ଣ କରେ, ପାଣିରେ କାକରାଟା କରେ ପାଣିରେ। ଆଜି କ'ଣ କରୁଛି ନା, ମୁଁ କ୍ଷୀର ଦେଇ କରୁଛି। ତ ଅଟା କାକରା ପାଇଁ ଏଇଠି ମୁଁ ବସି ଦେଇଛି, ଗୋଟେ କଡ଼େଇ ନେଇଯାଇଛି ଫାଷ୍ଟ, ତାପରେ 2 କପ୍ ପାଣି ଦେଇଦେଇଛି। ତ କ୍ଷୀର ଦେବି ନା, ସେଥିପାଇଁ ମୁଁ 2 କପ୍ ହିଁ ପାଣି ଦେଇଦେଇଛି। ତ ଯିଏ ଯେତିକି କରିବ ସେଇ ଅନୁସାରେ ନେବ। ତ ମାପ ପାଇଁ ମୁଁ ଏଇଠି ଗୋଟେ ବାଉଲ୍ ନେଇଯାଇଛି, ଆଉ ଏଇ ବାଉଲରେ ହିଁ ସବୁ ମାପ କରିଦେବି, କାରଣ ଅଟା କାକରା ନା, ତା ଜନ୍ତୁଣି ନହେଲେ ଠିକ୍ ହେବନି, ଆଉ ବେଶୀ ପାଣିଆ ହେଇଯିବ ଆଉ କାକରା ହେବନି। ତ ସେଇଥିପାଇଁ ମୁଁ 2 କପ୍ ପାଣି ନେଇଛି। ଆଉ ପାଣିରେ ଏଇଠି ମୁଁ କ'ଣ କରୁଛି ନା, ଯେଉଁ ଆମର ଅଛି ପାନମଧୁରୀ, ତାକୁ ଟିକେ ଛେଚିକି ଗୋଟେ ଚାମଚ ଦେଇଦେଇଛି। ପାନମଧୁରୀ ଦେଲେ ନା ତା ବାସ୍ନାଟା ଭଲ ଆସେ, ମାନେ ଅଟା କାକରାକୁ ପାନମଧୁରୀ ଟିକେ ଦେଲେ ତା ବାସ୍ନା ଟିକେ ଭଲ ଆସିଲେ, ସେଇଥିପାଇଁ ମୁଁ ଗୋଟେ ଚାମଚକୁ ଛେଚିକି ଦେଇଦେଇଛି। ଆଉ ମୁଁ ଅଟା କାକରା ଆଜି ଗୁଡ଼ରେ ତିଆରି କରିବି। ଚିନି ଦେଲେ ଚଳିବ, କିନ୍ତୁ ମୁଁ ଚିନିରେ ତିଆରି କରିବିନି। ଚିନି ଦେଲେ ନା କଲର୍ ଆସେନି କାକରାର, ସେଇଥିପାଇଁ ମୁଁ ଗୁଡ଼ରେ ତିଆରି କରିବି ଆଜି। ତ ଗୁଡ଼ ଟେଷ୍ଟ ଅନୁସାରେ, ମାନେ ଯେତିକି ମୋତେ ମିଠା ଦରକାର, ମୁଁ ସେଇ ଅନୁସାରେ ଗୁଡ଼ ନେଇଯାଇଛି। ତ ଗୁଡ଼ ମେଲ୍ଟ ହେଇସାରିଲା ପରେ ତା ଦେହରେ ଲୁଣ ପକାଇବା। ଆଉ ଏବେ ମୁଁ କ'ଣ କରିବି ନା, କ୍ଷୀର ପକାଇବିନି, ଏଇଟା ମାନେ ଗୁଡ଼ଟା ଫୁଟି ସାରିଲା ପରେ ହିଁ ମୁଁ ପକାଇବି। ତ ଦେଖନ୍ତୁ, ଏଇଠି ସେଇ ପାଣିଟା ଯେତେବେଳେ ଫୁଟିଗଲା ପରେ ମୁଁ ଏଇଠି କ'ଣ କରିଛି ନା, 2 କପ୍ ପାଣି ନେଇଥିଲି, ତ 2 କପ୍ କ୍ଷୀର ପକାଇ ଦେଇଛି। ତ କ୍ଷୀରର ଭିଡ଼ିଓଟା ମୁଁ ସୁଟିଂ କରିପାରିଲିନି ଆଉ ଭୁଲି ଯାଇଥିଲି। ତ ଦେଖନ୍ତୁ, ମାନେ ଏବେ ଗୁଡ଼ ଯେଉଁ ପକାଇଥିଲି ସେ କଳା କଳା ଦେଖାହେଉଥିଲା, ତ ଏବେ କ୍ଷୀର ପକାଇ ସାରିଲା ପରେ ତା ପାଣିଟା ଯେଉଁ ଧଳା ଦେଖାହେଉଛି। ତ 2 କପ୍ ପାଣି ଆଉ 2 କପ୍ କ୍ଷୀର ହିଁ ପକାଇଛି। ମାନେ ଯେଉଁ ବାଉଲଟାରେ ନେଇଛି ସେଇ ଗିନାରେ ମୁଁ 2 କପ୍, ଏଇ ଗିନାଟାରେ ମୁଁ ମାପିକି 2 କପ୍ କ୍ଷୀର ହିଁ ନେଇଥିଲି। ତ ଏବେ ପାଣି ଫୁଟି ସାରିଲା, ଆଉ ଲୁଣ ତ ଟେଷ୍ଟ ଅନୁସାରେ ପକାଇ ଦେଇଛି। ଲୁଣ ପକାଇ ସାରିଲା ପରେ, ମାନେ ସେ ଫୁଟିଗଲା ପରେ ଆମେ ଏଇଠି ଅଟା ପକାଇବା। ତ ଅଟା ପକାଇଲେ ଯାଇକି ସେ ମାନେ ଠିକ୍ ଧରିବ। ଏବେ କଞ୍ଚା ପାଣି ନା, ପାଣିଟା ଗରମ ହେଇନି, ଯଦି ଅଟା ପକାଇଦେବା ସେ ସବୁ ଟେଳା ଟେଳା ହେଇଯିବ ମାନେ ଅଟାଟା। ତ ସେଇଥିପାଇଁ ମୁଁ ଦେଖନ୍ତୁ, ପାଣି ମୋର ଫୁଟିଗଲାଣି। ଆଉ ଏବେ କ'ଣ କରିବି ନା, ଆ ଦେହରେ ଅଟା ମୁଁ ପକାଇବି। ତ ପାଣି ଫୁଟିଗଲା ପରେ ମୁଁ ଏଇଠି ସେଇ ଗିନାରେ ହିଁ ମାପ ଦେଇକି 2 କପ୍ ଅଟା ହିଁ ପକାଇବି। ବେଶୀ ଅଟା ପକାଇବିନି, କାରଣ 4 କପ୍ ମୁଁ ଏଇଠି ମୁଁ ସବୁବେଳେ 4 କପ୍ ପାଣିରେ 2 କପ୍ ଅଟା ହିଁ ପକାଏ, କାରଣ ଅଟାଟା ଟିକେ ସିଝିବାକୁ ଟାଇମ୍ ଲାଗେ। ତ 20-25 ମିନିଟ୍ ଟାଇମ୍ ଲାଗିବ ସିଝିବାକୁ। ତ ଧିମା ଆଞ୍ଚରେ ଟିକେ ସିଝେଇ ଦେଲେ ଅଟାଟା ଭଲ ଫୁଲିଥାଏ, ଆଉ ତାମାନେ ତା ଜନ୍ତୁଣିଟା ଭଲ ଫୁଲିକି ନରମ ହେଇଥାଏ, ଆଉ ପିଠା ବି ଭଲ ଫୁଲିଥାଏ। ତ ସେଇଥିପାଇଁ ମୁଁ 4 କପ୍, ମାନେ କ୍ଷୀର 2 କପ୍ ଆଉ ପାଣି 2 କପ୍, 4 କପ୍ ହେଇଗଲା। ତ ଅଟା ହିଁ 2 କପ୍ ପକାଇବି। ତ ଅଟା ଦେଖନ୍ତୁ, ମୋର 20-25 ମିନିଟ୍ ଏଇଠି ସିଝିଗଲା ପରେ ମୁଁ ଆକୁ ପୁଣି ମିକ୍ସ କରିଦେଉଛି, ନହେଲେ ନାହିଁ ପୁରା ଟାଣ ହେଇଯିବ। ତ ଏତିକି ଭିତରେ ଦେଖନ୍ତୁ, ମୋର ଟିକେ ପାଣି ଥିଲା, ସେଥିପାଇଁ ମିକ୍ସ କରିଦେଲେ ଇଏ ପୁରା ମାନେ ପରଫେକ୍ଟ ହେଇଯିବ। ତ ସୁଜି ଜନ୍ତୁଣି କରିବାକୁ ବହୁତ ସହଜ, କିନ୍ତୁ ଅଟା ଜନ୍ତୁଣି ଟିକେ ନ ଜାଣିଲେ ତା'ର ଜନ୍ତୁଣିଟା ଟିକେ ପାଣି ହେଇଗଲେ ଭାରି ଖରାପ। ଆଉ ପାଣି ହେଇଗଲେ ପରେ ଯଦି ଚୁନା ପକାଇବା ନା, ସିଏ ଅଟା ପକାଇବେ, ସିଏ କିଛି ମାନେ ଜନ୍ତୁଣି ଭଲ ହୁଏନି, ପିଠା ବି ଭଲ ହୁଏନି। ତ ଦେଖିକି ହିଁ କରିବାକୁ ପଡ଼ିଥାଏ। ତ ସେଇଥିପାଇଁ ମୁଁ ସବୁବେଳେ ମୋ ମାପ ତ ଏମିତି ଅଛି, ମୁଁ ଏଇ ମାପରେ କରିଥାଏ ସବୁବେଳେ। ତ ଏଇଠି ଦେଖନ୍ତୁ, ପୁରା ପରଫେକ୍ଟ ପାଣି ମୋର ହେଇଗଲା, ଆଉ ପାଣି ବିଲକୁଲ ହେଇନି, ପୁରା ଠିକ୍ ହେଇଛି। ଯେମିତି ମୋତେ ଦରକାର ସେମିତି ହିଁ ହେଇଛି। ବେଶୀ ପାଣିଆ ନାହିଁ କି ବେଶୀ କାଠୁଆ ନାହିଁ। ଆକୁ ନରମ, ମାନେ ଇଏ ଠିକ୍ ନରମ, ଦେଖନ୍ତୁ ପୁରା ତୁଳା ପରି ଯେମିତି ନରମ ନାହିଁ, ସେମିତି ହେଇଛି। ପୁରା ଜନ୍ତୁଣିଟା ବଢ଼ିଆ ହେଇଛି। ଆଉ ମୁଁ ସବୁବେଳେ କୁହେ, ଅଟାଟା କରିବାଟା ଭାରି କଷ୍ଟ। ତା ଟିକେ ଯଦି ପାଣି ହେଇଯିବେ, ସତରେ ବହୁତ ଖରାପ ହେଇଯିବ ପିଠା, ଜମା ଭଲ ହେବନି। ତ ଏଠି ଜନ୍ତୁଣି ମୁଁ କାଢ଼ିକି ଥୋଇ ଦେଇଛି ଥଣ୍ଡା କରିବା ପାଇଁ। ତ ଏଇଠି ମୋତେ ତ ଦରକାର ନଡ଼ିଆ, ନଡ଼ିଆ ପୁର ଦେବି। ସେଇଥିପାଇଁ ନଡ଼ିଆ, ଗୋଟେ ନଡ଼ିଆକୁ ବାଡ଼େଇକି ଭାଙ୍ଗିକି ତାକୁ କୋରି ଦେଇଛି, ଆଉ ସେଇଠି ମୁଁ ଗୁଡ଼ରେ ପୁର କରିବି। ଆଉ ମୋତେ ଗୁଡ଼ ପୁରଟା ହିଁ ଭଲ ଲାଗେ। ତ ଗୁଡ଼ ଏଇଠୁ ଟିକେ ଭାଜିଦେବା ଆଉ ତାକୁ ପୁର ଦେବା। ସେଇଥିପାଇଁ ଗୁଡ଼ରେ ଗୁଡ଼ ଅଳ୍ପ ଦେଇଦେଇଛି, ଆଉ ଗୁଜୁରାତି 2ଟା ଛେଚିକି ପକାଇଦେବି ତା ବାସ୍ନା ଆସିବା ପାଇଁ। ତ ଏଠି ଭାଜି ସାରିଲା ପରେ ତାକୁ ଥଣ୍ଡା କରିକି ତାପରେ ମାନେ ପିଠା ଗଢ଼ିକି ଛାଣିବା। ତ ଏଇଠି ମୁଁ ଭାଜି ଦେଉଛି। ଭାଜିବାକୁ ପୁରଟା ଟିକେ ମାନେ ଶୁଖିଲା ଭଜା ହିଁ ସବୁବେଳେ ଭଲ। ଆଉ ଗୁଡ଼ ଦେଲେ ଟିକେ ଭଜାଟା ନରମ ହେଇଯାଏ, କିନ୍ତୁ ଟେଷ୍ଟ ଆସେ। କିନ୍ତୁ ମୁଁ ଏଇଠି ଅଳ୍ପ ଗୁଡ଼ ଦେଇଛି। ଦେଖନ୍ତୁ, ମୋ ନଡ଼ିଆ ପୁରଟା କେମିତି ପୁରା ଝଣଝଣ ହେଇଛି, ଜମା କାଦୁଅ କାଦୁଅ ହେଇନି। କାଦୁଅ ପୁର କଲେ ନା ବେଶୀ ତେଲ ଟାଣେ ତାକୁ ପିଠାରେ। ତ ସେଇଥିପାଇଁ ମୁଁ ପୁରା ନଡ଼ିଆକୁ ପୁରା ଝଣଝଣିଆ କରି ଭାଜିଛି, ତ ପିଠାଟା ଭଲ ହେବା ପାଇଁ। ତ ଭାଜି ସାରିଲା ପରେ ଚାଲନ୍ତୁ ଏବେ ବନେଇବା ଆମେ ପିଠା। ପିଠା ବନେଇବା ପାଇଁ ତ ମୋର ତ ଜନ୍ତୁଣିଟା ଥଣ୍ଡା ହେଇକି ରହିଛି, ନଡ଼ିଆଟା ଭଜି କାଢ଼ିଦେଲେ ପିଠାଟା ବନେଇଦେବା।
ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ମୋର ତଳେ ମୁଁ ଥୋଇଥିଲି ନା ମୋ ଜନ୍ତୁଣିଟା ପୁରା ଥଣ୍ଡା ହେଇଯାଇଛି। ଥଣ୍ଡା ହେଇସାରିଲା ପରେ ହିଁ ପିଠା ବନା। ତ ଦେଖନ୍ତୁ, ଥଣ୍ଡା ହେଇକି ଟିକେ ଶୁଖିଯାଇଛି। ତ ଏବେ ମୁଁ କ'ଣ କରିବି, ତାକୁ ଟିକେ ପାଣି ପକାଇକି ଚକୁଡ଼ି ଦେବି। ପାଣି ପକାଇକି ଚକୁଡ଼ି ଦେଲେ ସେ ପୁରା ନରମ ହେଇଯିବ। ନରମ ତ ସେମିତି ଅଛି, ଆଉ ଅଟା ନା ଟିକେ ଟିକେ ଭିତରେ ରହିଯାଇଛି। ମୁଁ ମାନେ ଇଆଡ଼େ ରେକର୍ଡ଼ିଂ କରିକି କଲାବେଳକୁ ଟିକେ ଟିକେ ରହିଗଲା ଗୋଟା ଗୋଟା। ତ ଚଳିବ, ଏତିକି ହେଲେ ଚକୁଡ଼ି ଦେଲେ ସେ ପୁରା ସାଇଜ୍ ହେଇକି ରହିଯିବ, ଗୋଟା ହେବନି। ତ ପାଣି ଟିକେ ଦେଇକି ଚକୁଡ଼ି ଦେଲେ ପୁରା ନରମ ହେଇଯିବ ଆଉ ଟିକେ। ତ ମୁଁ ଚକୁଡ଼ିକି ଏବେ ବାହାର କରୁଛି। ଆପଣ ଦେଖନ୍ତୁ, ପିଠା ଗଢ଼େଇକି ମୁଁ ବାହାର କରୁଛି ତିଆରି କରିକି। ତ ଏଇଠି ଦେଖନ୍ତୁ, ପୁରା ପରଫେକ୍ଟ ମୁଁ ଚକୁଡ଼ିକି ବାହାର କରିଦେଇଛି। ପୁରା ଆଉ ଗୋଟା ନାହିଁ, କିଛି ନାହିଁ। ଏ ଟିକେ ଟିକେ ଯାହା ଥିଲେ ଅଟା ଜନ୍ତୁଣି ନା ଟିକେ ହିଁ ରହିବ। ତ ଟିକେ ଥିଲେ କିଛି ନାହିଁ, ସେ ଅଟା ମାନେ ଯେତେବେଳେ ପିଠା କରିବେ ସେ ଜଣା ପଡ଼ିବନି କିଛି। ତ ଦେଖନ୍ତୁ, ଚାଲନ୍ତୁ, ୟାକୁ ପୁରା ନରମ ହେଇଛି। ଦେଖନ୍ତୁ, ପୁରା ନରମ। ମୁଁ ଚିପିକି ଦେଖୁଛି, ପୁରା ନରମ ହେଇଯାଇଛି ଜନ୍ତୁଣିଟା। ଅଟା ଜନ୍ତୁଣି ନା ସେ ହେଇଯିବ। ଆଉ ଏବେ ମାନେ ପିଠା କଲେ ବି ପିଠାଟା ବଢ଼ିଆ ଫୁଲିବ। ମୁଁ କରିକି ଦେଖାଉଛି ଆଗକୁ, ଦେଖନ୍ତୁ। ତ ମୁଁ ଏଇଠି କେତେ ଗୁଡ଼ିଏ ଗଢ଼ିକି ତିଆରି କରିକି ଆଣିଛି ହେରି ଅଟା କାକରା। ତ ଅଟା ତିଆରି କଲାବେଳକୁ ତାକୁ ଟିକେ ନାକୁ ଉପରେ ଅଟା ନହେଲେ ମଇଦା ଟିକେ ନାକୁ ଉପରେ ପକାଇକି ହିଁ ଏମିତି ପିଠା କଲେ ହିଁ ସେ ପିଠାଟା ପୋଡ଼ିବନି ଆଉ ଭଲ ବି କଲର୍ ଆସିବ। ନହେଲେ ଖାଲି ଯଦି ସେମିତି କରିଦେବେ ନା, ପିଠା ଗୁଡ଼ା ପୋଡ଼ିଯାଏ, ନ ଫୁଲିବା ଆଗରୁ ପୋଡ଼ିଯାଇଥିବ। ତ ମୋ ତେଲ ଗରମ ହେଇଗଲାଣି, ମୁଁ ତେଲ ବସେଇଥିଲି, ଗରମ ହେଇଗଲାଣି। ତ ଏବେ ପିଠା ଛାଣିବା। ତ ପିଠା ଗୋଟେ ଗୋଟେ ମୁଁ ଦୁଇ ତିନିଟା, ଅଳ୍ପ ତେଲ ତ ପକେଇଛି, ଦୁଇ ତିନିଟା କରିକି ପିଠା ଧୀରେ ଧୀରେ ଛାଣିବି। ତ କମ୍ ଆଞ୍ଚରେ ମୁଁ ଧୀରେ ଧୀରେ କରିକି ପିଠା ଛାଣିବି, କାରଣ ଅଟା କାକରା ନା ଜୋର ଯଦି ଆପଣ ଜାଳ ଦେଇଦେବେ ତ ପୋଡ଼ିଯିବ କାକରା ଆଉ ଭିତରଟା ସିଝିବନି। ଅଟା କାକରା ଟିକେ ଟାଇମ୍ ଲାଗେ ସିଝିବାକୁ। ପୁରା ଭଲ ଭାବରେ ସିଝିଲେ ନା ପିଠାଟା ଫୁଲିବ, ଆଉ ଅଟା ନ ଫୁଲିଲେ, ପିଠା ନ ଫୁଲିଲେ ଜମା ଟେଷ୍ଟ ନାହିଁ କୌଣସି ପିଠାର। ତ ଏଇଟା ଫୁଲିବାକୁ ଆମେ ଦେବା। ତ ଧୀରେ ଧୀରେ ଏମିତି 3-4 ମିନିଟ୍ କି 5 ମିନିଟ୍ ଲାଗିବ ମାନେ ପିଠା ଛାଣିକି ହେବାକୁ। ତ ଧୀରେ ଧୀରେ ହେଇକି ଫୁଲିବ। ଦେଖନ୍ତୁ, କଲର୍ଟା ଦେଖନ୍ତୁ କେତେ ବଢ଼ିଆ ଆସିଛି। ଆଉ ଏଇଠି ଦେଖନ୍ତୁ, ଧୀରେ ଧୀରେ ସେ କମ୍ ଜାଳ ଦେଇକି ମୁଁ ଛାଣୁଛି ନା, ତ ପିଠା କେମିତି ଫୁଲିଛି ଦେଖନ୍ତୁ। ଏମିତି ଫୁଲିଲେ ନା ପିଠାଟା ଭାରି ମନ ଖୁସି ଲାଗେ, ଦେଖିବାକୁ ବି ଭଲ ଲାଗେ, ଆଉ ପାଟି ଖାଇବାକୁ ତ ଛାଡ଼, ଯିଏ ଖାଇବ ସିଏ ହିଁ ଜାଣିବ। କିନ୍ତୁ ଦେଖନ୍ତୁ, ଫୁଲିଲା ବେଳେ କେତେ ବଢ଼ିଆ ପିଠାଟା ଦେଖାଉ। ଦେଖନ୍ତୁ, ଯଦି ନ ଫୁଲିଲେ ପିଠା କ'ଣ ଦେଖାଯିବ? ତା କଲର୍ଟା ଦେଖନ୍ତୁ କେତେ ବଢ଼ିଆ ଆସିଛି। ଆଉ ବିଲକୁଲ ମୋ ପିଠା ପୋଡ଼ିନି। ଦେଖନ୍ତୁ, ପୁରା ହେଇଗଲାନି କିନ୍ତୁ ପୋଡ଼ିନି, ପୁରା ଗୋଲ୍ଡେନ୍ କଲର୍ ହେଇକି ବାହାରୁଛି। ତ ଦେଖନ୍ତୁ, ପିଠାଟା ଆପଣ ଘରେ ତିଆରି କରନ୍ତୁ। ଦେଖନ୍ତୁ, ମୁଁ ଛାଣିକି ସବୁ ପିଠା ରଖିଦେଲି, ଆହୁରି ଅଛି ମୁଁ ବାକି ଛାଣିବି ଧୀରେ ଧୀରେ କରିକି। ଆଉ ଆପଣମାନେ ରଜରେ ଏମିତି କରନ୍ତୁ, ପିଠା ଖାଆନ୍ତୁ ଘରେ, ଦେଖିବେ ବଢ଼ିଆ ଲାଗିବ। ଟେଷ୍ଟ ବି ଆର ବହୁତ ବଢ଼ିଆ ଆସେ ଅଟା କାକରା। ଘରେ ତ ସବୁବେଳେ ସୁଜି କାକରା ବନାଉଛନ୍ତି, ଥରେ ଅଟା କାକରା ଏମିତି ବନେଇକି ଦେଖନ୍ତୁ। ଦେଖନ୍ତୁ, ପିଠା ପୁରା କୁଡ଼କୁଡ଼ ଆଉ ମାନେ ଫୁଲିଛି, କେତେ ବଢ଼ିଆ ହେଇଛି। ତ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ଆଉ ସମସ୍ତଙ୍କୁ ହାପି ରଜ, ଆଉ ରଜରେ ବହୁତ ବହୁତ ଅଭିନନ୍ଦନ ଆପଣମାନଙ୍କୁ।